4 ବର୍ଷର ଛୋଟ ଛୁଆଟିଏ ଜୀବନର ମାନେ ଜାଣିବା ଆଗରୁ ଦୁନିଆକୁ ଛାଡ଼ି ଚାଲିଗଲା। କ'ଣ ଏମିତି ବି ଆସେ ମୃତ୍ୟୁ? ସେ ତ ଚିପ୍ସ ଖାଉଥିଲା। ସେ କ'ଣ ଜାଣିଥିଲା ପ୍ୟାକେଟ୍ ଭିତରେ ଥିବା ପ୍ଲାଷ୍ଟିକ୍ ଖେଳନା ତାର ନିଶ୍ୱାସ ଅଟକାଇ ଦେବ ଆଉ ଛଟପଟ ହୋଇ ଚାଲିଯିବ ତାର ଅମୂଲ୍ୟ ଜୀବନ? ଚିପ୍ସ ପ୍ୟାକେଟ୍ ଭିତରେ ଥିବା ପ୍ଲାଷ୍ଟିକ୍ ଖେଳନା ଗିଳି ଚାଲିଯାଇଛି 4 ବର୍ଷର ଶିଶୁର ଜୀବନ। କନ୍ଧମାଳ ବ୍ରାହ୍ମଣୀ ଗାଁ ଥାନା ତାଜୁଙ୍ଗିଆ ପଞ୍ଚାୟତ ସିକରମାହା ଗ୍ରାମ ନିକଟ ମୁସୁମାହାପଡ଼ାର ରଞ୍ଜିତ ପ୍ରଧାନଙ୍କ 4 ବର୍ଷର ପୁଅ ବିଗିଲ ପ୍ରଧାନ। ସବୁଦିନ ପରି ପୁଅ କାନ୍ଦିଲା ବୋଲି ବାପା ବିଗିଲ ପାଇଁ ଏକ ଚିପ୍ସ ପ୍ୟାକେଟ୍ ଆଣିଦେଇଥିଲେ। ବିଗିଲ ଚିପ୍ସ ଖାଉଥିଲା ଆଉ ପ୍ୟାକେଟ୍ରୁ ବାହାରିଥିବା ଖେଳନା ବନ୍ଧୁକ ଧରି ଖେଳୁଥିଲା। କିନ୍ତୁ ଯାହାହେଲେ ବି ଛୋଟ ପିଲାଟିଏ ଖେଳ ଖେଳ ଭିତରେ ପାଟିରେ ସେହି ପ୍ଲାଷ୍ଟିକ୍ ଖେଳନାଟିକୁ ଢୋକି ଦେଇଥିଲା। ଖେଳନାଟି ଛୁଆଟିର ତଣ୍ଟିରେ ଲାଖିଲା ଆଉ ବିଗିଲ କିଛି ସମୟ ଭିତରେ ହିଁ ଆକ୍ତାମାକ୍ତା ହୋଇଗଲା। ନିଶ୍ୱାସ ପ୍ରଶ୍ୱାସ ନେବା ପରେ ଭାରି କଷ୍ଟ ହେଲା। ବାପା ମା ପ୍ରଥମେ ତଣ୍ଟିରୁ ଖେଳନା ବାହାର କରିବାକୁ ଯଥାସମ୍ଭବ ଚେଷ୍ଟା କଲେ, କିନ୍ତୁ ଅସଫଳ ହେବାରୁ ଆଉ ବିଳମ୍ବ ନକରି ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଗଲେ। କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଥିଲା।